ଆସନ୍ତା ଶନିବାର ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ତିନି ରଥର ୬ଟି ଚକ ଡେରାଯିବ। ତିନି ରଥ ପାଇଁ ତିନୋଟି ନାହାକା ଅଖ ଏବଂ ୬ଟି ଚକ ତିଆରି ସାରିଛନ୍ତି ବିଶ୍ୱକର୍ମା। ଶ୍ରୀକ୍ଷେତ୍ର ଭଉଁରୀ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଚକ ସହିତ ଅଖ ସଂଯୋଗ କରାଯିବ। ତେବେ ରଥ ଖଳାରେ ବିଶ୍ୱକର୍ମା ମହାରାଣା ଏବେ ଚକ ନିର୍ମାଣ ସହିତ ତିନି ରଥର ଦୁଇଟି ଲେଖାଏଁ 20 ଫୁଟିଆ ଓରାର ଚଉପଟ କାର୍ଯ୍ୟ ଶେଷ କରିଛନ୍ତି। ସେପଟେ ଜନ୍ତାଗାଡ଼ରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରୁଥିବା ବେଳେ ରଥ ଚାଳିରେ ଚକ ନିର୍ମାଣ ପାଇଁ ମୁଖ୍ୟ ବିଶ୍ୱକର୍ମା ଅରରେ ପଇବିନ୍ଧା, ଜୋକା, ଜଳଯନ୍ତ୍ର, କୁଡ଼ୁକା କାମ ଜାରି ରଖିଛନ୍ତି। ଅଭିଜ୍ଞ ରୂପକାର ସହିତ ଛୋଟ ଛୋଟ ପିଲାମାନେ କୋଣ ଗୁଜରେ ନୃସିଂହ ବରାଳ ମୂର୍ତ୍ତି ଖୋଦେଇ କରୁଛନ୍ତି।
ଭଉଁରୀ ଦିନ ବାହାରିବ, ଯୋଡ଼ି ଯୋଡ଼ି ଚକ ବାହାରିବ ଆଗ, ତାପରେ ସଂଯୋଗ ହେଇସାରିଲା ପରେ ଆଜ୍ଞାମାଳ ପ୍ରଭୁଙ୍କର ଆସିଲେ ତାପରେ ଆଉ ଯେଉଁ ଚକ ଚାଳିରେ ତିଆରି ହେଉଥିବ ଖଳାରେ ସେ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ସେ ବାହାରକୁ ବାହାରିଲା, ଆଉ ସେ ଖଳାରେ ବସି ପଡ଼ିକି ଜାମ୍ ହେବନି। ବର୍ତ୍ତମାନ ଏଇନେ ଖଳାରେ ଆମର ଚକ ଗୁଡ଼ିକ ସବୁ ଜାମ୍ ହେଇଛି। ସେଥିପାଇଁ ଆମେ ପରବର୍ତ୍ତୀ କାମ ଯେଉଁଟାକି ଯେଉଁ କାଠ ଗୁଡ଼ିକ ଆମେ ହାଣିକିରି ବାହାରକୁ ଛାଡ଼ିଦେବୁ, ଖଳାରେ ରଖିବୁନି। ନିରାଡ଼ି ତା ଭିତରୁ ଅନ୍ୟତମ ସେ ନିରାଡ଼ି ଚାରିଟା ଆସି ରଥ ଖଳାରେ ହଣା ହେଉଛି। ଗୋଟେ ଗୋଟେ ଚକ ଆମର କଳସା ଚାଲିଛି। ଏଇଭଳି ଭାବରେ ଆମର କାମ ଚାଲିଛି ରଥରେ।
ଆମର ନନ୍ଦିଘୋଷ ରଥରେ 7 ଗୋଟି ଚକ, 6 ଗୋଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଉ ଗୋଟେ କାମ ଚାଲିଛି। ତାପରେ ଆଜିର କାମ ହେଉଛି ଆମେ 12 ଫୁଟିଆ ଏଇ 20 ଫୁଟିଆ କାଠ, ଆମର ଧଉରା କାଠ 12 ଗୋଟି ତିନି ରଥରେ ପ୍ରଦାନ କରୁଛୁ। ତାକୁ ନିରାଡ଼ି କୁହାଯାଏ, ତାକୁ ସେ ଚଉପଟ କରୁଛନ୍ତି। ଆଜି ଏହି ପ୍ରକାର କାମ ଆମର ରଥ ଖଳାରେ ଚାଲିଛି।
ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ 16ଟି ଲେଖାଏଁ ଜୋକା ଏବଂ ଦର୍ପଦଳନ ରଥରେ 12ଟି ଜୋକା ସ୍ଥାପନ ହେବ। ସେହିପରି ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ପନ୍ଦାରି ବଳା, ତୁମ୍ବ ବାହ୍ୟ ବଳା ଏବଂ ପନ୍ଦାରି ଚାବି ନିର୍ମାଣ ଜାରି ରଖିଛନ୍ତି। ଆସନ୍ତାକାଲି ଆରଡିସିଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ପ୍ରଥମ ସମନ୍ୱୟ ସମିତି ବୈଠକ ବସିବ। ରଥଯାତ୍ରା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେବ। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସେବା, ଡ୍ରେନ୍ ସଫେଇ, ଗମନାଗମନ ସୁବିଧା, ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଆଲୋଚନା ହେବ।
ଅର ସଂଯୋଗ ବିନ୍ଧ କରାଗଲା। ବିନ୍ଧ କରାଯାଇକିରି ତାପରେ ପଇ ଅର ବାଡ଼ିଆଇକି ଆସିକି ତାପରେ ପଇ ନଦା ହେଇକିରି ପଇ ପଇଠ ହେଇକିରି ଆଜି ଆମେ ଚକ କାମ ଗୁଡ଼ାକ ଆଗେଇ ଚାଲିଛୁ। ଭଉଁରୀ ଚକର କାର୍ଯ୍ୟ ପୁରା ଶେଷ କରିଦେଇଛୁ, କିଛି କୌଣସି ଅସୁବିଧା ନାହିଁ। ଚକ ଅଖ ଫୁଲ ଶେଷ ହେଇ ଥୁଆ ହେଇଛି। ତା ବାଦ ବି ଆମେ ଆହୁରି 6 ଚକ 5 ଚକ ରେଡ଼ିକି ରଖିଛୁ।
ରଥ ଖଳାକୁ ଆଜି ଆସିଥିଲି ରଥର ଯେଉଁ କାର୍ଯ୍ୟ ଚାଲୁଛି ତାକୁ ଦେଖିବା ପାଇଁ। ଆମର ଯେତିକି ଯାହା ଦାୟିତ୍ୱ ଅଛି ଆମେ କେମିତି ସୁରୁଖୁରୁରେ କରିବୁ, ପ୍ରୋଗ୍ରେସ୍ ଯେମିତି ଯାହା ଆମର ହେବା କଥା ସେଇ ହିସାବରେ ହେଉଛି କି ନାହିଁ, ଆଉ କାମରେ କ'ଣ କିଛି ଅସୁବିଧା ହେଲେ ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆଜି ଆମେ ଆସିଥିଲୁ।
ରଥ ନିର୍ମାଣ କାର୍ଯ୍ୟ ଆଜି 17 ଦିନରେ ପହଞ୍ଚିଛି। ଆସନ୍ତାକାଲି ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ବସିବାକୁ ଥିବାବେଳେ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗର କାମର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।